ମମ୍, କ'ଣ ହେଲା? ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଇଏ କ'ଣ କରୁଛ ପୁନିତ? ଆରେ, ମମିଲଙ୍କୁ ତାଙ୍କ ବୋହୂଙ୍କ ହାତର ଖାଇବାକୁ ଏନ୍ଜୟ କରିବାକୁ ଦିଅ ନା। ଖାଇବା କେମିତି ହେଇଛି ମମିଲ? ବହୁତ ବଢ଼ିଆ ନା? ପୁନିତ, ଆଜି ପରଠୁ ମୁଁ ମୋ ପ୍ରିୟ ମମିଲଙ୍କ ପାଇଁ ମୋ ନିଜ ହାତରେ ଖାଇବା ତିଆରି କରିବି।
କୋଉଠି ଅଛି? ପାଣି ଦିଅ, ପାଣି, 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 ପାଣି। କି ରାଗ!
କ'ଣ ହେଲା ମମିଲ? ଆପଣ ଏତେ ଜୋରେ ଚିତ୍କାର କାହିଁକି କଲେ? ଆପଣଙ୍କ ମୁହଁରେ ଏତେ ଜୋରେ ଝାଳ। କ'ଣ ଖାଇବା ବହୁତ ଭଲ ହେଇଛି ମମିଲ?
ଏକଦମ ଚୁପ୍। ଶୁଣ, ଆଜି ପରଠୁ ଯଦି ରୋଷେଇ ଘରେ ପାଦ ଦବୁ, ମୁଁ ତ ଗୋଡ଼ ଭାଙ୍ଗିଦେବି, ହେଲା? ମରିଗଲି ଲୋ।
ପୁନିତ, ଶୁଣିପାରିଲ ତ ତମ ମାମା ମତେ କ'ଣ କହିଲେ?
ମମ୍।
ଆରେ ଅଲେଖେଡ଼ା, ତୋ ସ୍ତ୍ରୀ ହାତରେ ଖାଦ୍ୟ ନୁହଁ, ବିଷ ଅଛି, ବିଷ, ବୁଝିଲୁ? ମାରିଦେଲେ ଲୋ ମତେ ଆଜି।
ନାଇଁ ରିୟା ବେବି, ମମ୍ଙ୍କ କଥାକୁ ନେଇ ତମେ ଜମା ଟେନସନ୍ ହୁଅନି। ହୁଏତ ଡାଲି ଟିକେ ତାଙ୍କୁ ଅଧିକା ରାଗ ଲାଗିଛି।
ମୁଁ ତାଙ୍କୁ ଯେତେ ଖୁସି କରିବାକୁ ଚେଷ୍ଟା କରୁଛି ପୁନିତ, ତମ ମାମା ମୋ ଉପରେ ସେତେ ରାଗୁଛନ୍ତି। ସବୁ ତମରି ଭୁଲ। ଯଦି ଏମିତି ଚାଲୁ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ ରିୟା ବେବି, ତମେ ଘର ଛାଡ଼ି କୁଆଡ଼େ ବି ଯିବନି। ମୁଁ ମମ୍କୁ ବୁଝେଇଦେବି। ତମ ହାତରେ ରୋଷେଇ ଫୋଷେଇ ଆଉ କେବେ ବି କରେଇବେନି।
ଠିକ ଅଛି। କୁକିଂ କରି କରି ବହୁତ ଟାୟାର୍ଡ ହେଇଗଲେଣି। ଯାଉଛି, ମୁଁ ଟିକେ ରେଷ୍ଟ ନେଇ ନେବି।
ହଁ, ବେବି, ତମେ ଯାଅ। ମମ୍ ଠିକ୍ କହୁଥିଲେ, ଇଏ ଖାଦ୍ୟ ନୁହଁ, ବିଷ। ଆରେ, ଆକୁ ତ ଖାଇଲେ ମଣିଷ ଠିଆ ଠିଆ ମରିଯିବ।